ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ସବୁବେଳେ ଭଲରେ ଥାଅ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆସୁ ଭାଇ ଘରୁ। ଅଲରେଡ଼ି ଘରୁ ବାହାରିକି ପଳେଇ ଆସିଥିଲି, ବ୍ଲଗ୍ ଷ୍ଟାର୍ଟ କରିବାକୁ ମନ ନଥିଲା ହେଲା। ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବଣି, ଆଜି ଆମର ଭାଇ ବିଦାୟ ହେଇଯାଉଛି। ମାନେ ବିଦାୟ ମତଲବ ମାନେ ସେ ଯାଉଛନ୍ତି ବାହାରକୁ, 2-3 ଦିନ ପାଇଁ ବାହାରକୁ ଯାଉଛନ୍ତି ଭାଇ ଆଉ ଭାଉଜ ଦୁଇ ଜଣ ଯାକ। ତ ଥଣ୍ଡା ଏମିତି ପଡ଼ୁଛି, ନାକ ଫିଟୁନି ଠିକ୍ସେ। ଦେଖ, ମାନେ ଏକ ତା ଭିତରେ ଗୋଟେ ଥବ, ଦେଖ ବ୍ଲାକ୍ଟା ଦେଖାହେଉଛି, ଏଇଟା ଯେଉଁଟା ମୁହଁରେ ବାନ୍ଧିଛି ହେଲା। ଦୁଇ, ଏକ ଦୁଇ, ଏଇଟା ଗୋଟେ ତିନି କାନରେ ଅଛି, ଚାରି ଭିତରେ ଭିତରେ ଏମିତି ହେଇକି ଏବେ 10ଟା ଖଣ୍ଡେ ମୁଁ ପିନ୍ଧିଛି। ଥଣ୍ଡା ମାନେ ଭୁବନେଶ୍ୱର ଅଲଗା ପ୍ରକାର, ଭାବୁଥିଲି ଭୁବନେଶ୍ୱରରେ ପଡ଼ୁନି ବୋଲି, ଦେଖିଲା ବେଳକୁ ଭୁବନେଶ୍ୱରରେ ଅଲଗା ପ୍ରକାର ଥଣ୍ଡା ପଡ଼ୁଛି। କୁହନି କୁହନି, ଖରାରେ ଠିଆ ହେଇଛି ଆସିକି। ମୁଁ କହିଲି ନା ନା ନା, ଖରାରେ ନ ଠିଆ ହେଲେ ଭଲ ଲାଗିବନି। ତ ଖରାକୁ ପଳେଇ ଆସିଲି, ଖରାରେ ଠିଆ ହେଇଛି। ତ ଭାଇ ଆସୁ, ତମମାନଙ୍କ ସହିତ ମୁଁ କଥା ହେଉଛି। ତ ମୁଁ ଏଇଠି ଠିଆ ହେଇଛି, ମୁଁ ଭାଇ ତୁ ଉପରକୁ ଆସ, ମୁଁ ଉପରେ ଠିଆ ହେଇଛି ଖରାରେ। ସେଥିପାଇଁ ଉପରକୁ ପଳେଇ ଆସିଲି, ଉପରେ ଆସି ଖରାରେ ଠିଆ ହେଇଛି। ତ ଭାଇ ଆସୁ, ତମମାନଙ୍କ ସହିତ ମୁଁ କଥା ହେଉଛି। ଆଉ ସେ କୁଆଡ଼େ ଯାଉଛି, କ'ଣ କରୁଛି, ସେ ନିଜେ ହିଁ ତା ପାଟିରୁ କହିବ। କହୁଥିଲେ ନା ଆସିଲା ପରେ କହିବୁ ଭାଇରେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଭାଇ ଆସିଗଲା। ଭାଇ ତ ଥଣ୍ଡାରେ ଗାଣ୍ଡି ଫାଟି ଯାଉଛି ଟୋଟାଲି ଆମର। ଥଣ୍ଡା ଅଲଗା ପ୍ରକାର, ମାନେ ସେପଟେ ତ ଅଲରେଡ଼ି କୁହୁଡ଼ି ଛାଡ଼ିନି ଠିକ୍ ସେ ହେଲା, ଏପଟେ ସବୁ କୁହୁଡ଼ି ଛାଡ଼ିନି। ଆଉ କ'ଣ କରୁଛ? ଆଁ, କ'ଣ କରୁଛ କ'ଣ? କୁଆଡ଼େ କ'ଣ ପ୍ଲାନ୍ ଅଛି ଯିବାର?
ବ୍ଲଗ୍ର ସେଇଟା ମୋ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ସେଇଟା ସରପ୍ରାଇଜ୍ ଅଛି, କୁଆଡ଼େ ଯାଉଛୁ ଆମେ, ସେଇଟା ସରପ୍ରାଇଜ୍।
ଆଚ୍ଛା, ଆଜି କ'ଣ ଆଜି ଏଇପଟେ ଯିବଟି?
କୋଉ ପଟେ ଯିବ ମୁଁ ଜାଣିନି।
ଏଇପଟେ ଗଲେ ମୁଁ ଏଇ ଟାଟା କରିବି ହେଲା, ଏଇଠି ଏଇ ଟାଟା କରିବି। ତ ଚାଲ ତଳକୁ ଯିବା। ତଳକୁ ଭାଉଜ ହେରିକା ରେଡ଼ି ହେଇଗଲେଣି। ଭାଇରା ନେଇ ଛାଡ଼ିଦେବା ଏୟାରପୋର୍ଟରେ। ଭାଇ ତ କ୍ୟାବ୍ କରିଯିବେ, ବଟ୍ ମୋ ସ୍କୁଟିରେ ଯିବି। ଛାଡ଼ି ଦେଇକି ତ ଆସିବା ଘରକୁ। ତ ଜଲ୍ଦି ଜଲ୍ଦି ଚାଲ। ଭାଇର ଭାଉଜର ଏଇ କ୍ୟାବ୍ ବୁକ୍ କରିକି ଅଲରେଡ଼ି ଚାଲିଲେ। ତ ବର୍ତ୍ତମାନ ମୁଁ ଏବେ ବାହାରି ଗଲେଣି ତାଙ୍କ ପଛେ ପଛେ। ତ ତାଙ୍କୁ ଏୟାରପୋର୍ଟରେ ଛାଡ଼ି ଦେଇକି ମୁଁ ପଳେଇ ଆସିବି ହେଲା। ତ ଚାଲ ଯିବା। ତ ସେମାନେ ତ ଆଗରେ ଆଗରେ ଗଲେଣି। ତ ଚାଲ ଯିବା, ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି। ତାଙ୍କର ଟାଇମ୍ ବି ଅଲରେଡ଼ି ବହୁତ ହେଇଗଲାଣି। ତ ମାନେ ଅଧଘଣ୍ଟା, ମାନେ ଫ୍ଲାଇଟ୍ରେ ବସିବାର ଅଧଘଣ୍ଟା ପୂର୍ବରୁ ବୋର୍ଡ଼ିଂ ପାସ୍ ନେବାକୁ ପଡ଼ିବ। ତ ତାଙ୍କୁ ବୋର୍ଡ଼ିଂ ପାସ୍ ନେବାର ଅଛି, ସେଥିପାଇଁ ତାଙ୍କୁ ଏୟାରପୋର୍ଟରେ ଛାଡ଼ି ଦେଇକି ଆସିବି। ଏୟାରପୋର୍ଟ ଭିତରକୁ ତ ମୁଁ ଏଣ୍ଟ୍ରି କରିପାରିବିନି, ମୋ ସ୍କୁଟି ଯିବନି, ତଥାପି ମୁଁ ଛାଡ଼ି ଦେଇକି ଆସିବି। ତ ଚାଲ ଯିବା। ଆରେ ମୋ ନବୀନ ନା ମୋରି ଜେଜର। ଆରେ ମୋରି ଭାଉଜ, ହାପି ଜର୍ଣ୍ଣି, ହାପି ଜର୍ଣ୍ଣି ଭାଇ। ଏନ୍ଜୟ କରିକି ଆସିବ। ଆଉ ଆଇଲା ବେଳକୁ ଶାଢ଼ୀ ନେଇକି ଆସିଥିବ ହେଲା। ମୁଁ ଫୋନ୍ ଫୋପାଡ଼ିବନି, ମୁଁ ବ୍ଲଗ୍ କରିବି, ମୋତେ କହିବ।
ଲେଟ୍ ହେଲାଣି, ଆମେ ବାହାରୁଛୁ।
ହେଲା, ମୁଁ ବ୍ଲଗ୍ କରିବି ଉପରୁ ବସି। ଟାଟା, ଦେଖିକି ଯାଅ, ଦେଖିକି ଯାଅ। ମୁଁ ଠିଆ ହେଇଛି, ତମେ ଯାଅ।
କେସ୍ ହେଲେ ପହଞ୍ଚିବ ଯିବ।
ମୁଁ ସମ୍ଭାଳି ଦେବିନି। ଆରପଟେ ଆସ, ଆରପଟେ। ଚାଲ ଚାଲ ଭାଇ, ଚାଲ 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 ଚାଲ। ହଁ, ଏଇ ଠିଆ ହେଇଯାଅ, ଠିଆ ହେଇଯାଅ ଏଇଠି।
ଆସିଲା ବେଳକୁ ଅଧଘଣ୍ଟେ ଲାଗୁଛି, କ'ଣ ବୁଲିକି ଆଇଲା ବେଳକୁ।
ଆସିଲା ବେଳକୁ ଅଧଘଣ୍ଟେ ଲାଗୁଛି, କ'ଣ ବୁଲିକି ଆଇଲା ବେଳକୁ।
କ'ଣ ଗୋଟେ ଫୁସୁରୁ ଫାସୁରୁ ହେଇକି ହସା ହସି ହେଲେଣି ଦୁଇ ଜଣ, ମୁଁ ଜାଣିପାରୁନି ସେ ପୋଲିସ ସାରଙ୍କ ତାଙ୍କର। କ'ଣ ହେଇଛି କ'ଣ?
ଭାଇ ଭାଉଜଙ୍କୁ ଆମେ ଛାଡ଼ିଦେଲୁ ଏୟାରପୋର୍ଟରେ। ଏୟାରପୋର୍ଟରେ ଛାଡ଼ିକି ଏବେ ମୁଁ ଯାଉଛି ଗାଡ଼ି ପାଖକୁ। ହେଲା, ମୋ ସ୍କୁଟି ଦୌଡ଼ି ଥୁଆ ହେଇଛି, ସ୍କୁଟି ପାଖକୁ ଯିବାକୁ ପଡ଼ିବ। ସ୍କୁଟି ଧରି ଟୋଟାଲ୍ ଲିପୁ ଭାଇ ପାଖକୁ ଯିବି। ଲିପୁ ଭାଇ ପାଖରେ ଆଜି ଲିପୁ ଭାଇର ମୋର ଟିକେ ବୁଲାବୁଲି ଟିକେ ଇଏ କରିଦେବୁ, ଟିକେ ଭଲ ନାହିଁ। ଲିପୁ ଭାଇ ପଳେଇବେ ଟିକେ ବାହାରକୁ ଆଜି, ତ ଏକା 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 ହେଇଗଲି। ପୁଣି ଦେବାଇ ପାଖକୁ ପଳେଇବି ରାତିରେ ଖଟି ଟିକେ ଦେବାଇ ସହିତ ଟିକେ ବୁଲାବୁଲି କରିଦେବି, ସରିଲା ଆମ କାମ ଖତମ। ତ ଚାଲ ଯିବା ଆଗ ଗାଡ଼ି ପାଖକୁ। ଗାଡ଼ି ପାଖରେ ଯାଇକି ତମମାନଙ୍କ ସହିତ ମୁଁ କଥା ହେଉଛି, ଆଉ ଘରକୁ ଗଲା ପରେ ବ୍ଲଗ୍ଟିକୁ ଏଣ୍ଡ କରିବି ଆଉ ଆଜିର ବ୍ଲଗ୍ଟି। ଆଉ ତ ଭାଇ, ଯଦି ମୋ ବ୍ଲଗ୍ଟି ତୁ ଦେଖୁଥିବୁ, ତ ମୁଁ ଜାଣିଛି ବ୍ଲଗ୍ଟି ଆଜି ଯଦି ପଡ଼ିଗଲା, ତ ସେଠି ପହଞ୍ଚିଲା ପରେ, ଗୁଜୁରାଟ ସୁରାଟରେ ପହଞ୍ଚିଲା ପରେ ତୁ ଦେଖିବୁ। ତ ଆଉ କ'ଣ କହିବି କହିଲୁ? ହାପି ଜର୍ଣ୍ଣି, ବହୁତ ଆଗକୁ ଯା। ଆଉ ଆଜି ଏଠିକି ଗଲୁ, କାଲି ଆଉ କେଉଁଠିକି ଯା, ଏମିତି ବହୁତ ବହୁତ ଭଲ ଭଲ ଜାଗା ଟ୍ରାଭେଲ୍ କର, ବହୁତ ଆଗକୁ ଯା। ତ ଜଲ୍ଦି ଜଲ୍ଦି ରିଟର୍ନ ପଳେଇ ଆସେ, ହେଲା, ବୁଲାବୁଲି କରି ଜଲ୍ଦି ଜଲ୍ଦି ଆସ। ତ ସେତିକି ସମୟ ଭିତରେ ମୁଁ ବାକି ଏପଟେ ସୁଟିଂ କାମ ହଉ, ଯାହା ବି ହଉ, କିଛି ବି କାମ ହଉ, ମୁଁ ଏପଟେ ସମ୍ଭାଳି ଦେଉଛି। ତ ତୁ ତ ଲାଇଫ୍ରେ ଆଗକୁ ଚାଲ। ତ ଏପଟେ ଯାହା ବି ଛୋଟ ମୋଟ କାମ ଅଛି, ଏଇଟା ମୁଁ ଦେନ୍ ସମ୍ଭାଳି ଦେବି। ତ ଚାଲ ଯିବା ଗାଡ଼ି ପାଖକୁ, ଗାଡ଼ି ପାର୍କିଂ ପାଖକୁ ଯାଇ ସ୍କୁଟି ଧରି ବାହାରି ଯିବା ଘରକୁ। ତ ଘରକୁ ଯିବା ପୂର୍ବରୁ ଲିପୁ ଭାଇକି ଦେଖା କରିଦେବା। ଲିପୁ ଭାଇକି ଦେଖା କରିଦେଇକି ଆମେ ବାହାରି ଯିବା। ମାନେ ଗାଡ଼ି ଥୋଇବାକୁ ପଡ଼ୁଛି 1 କିଲୋମିଟର ଦୂରରେ, 1 କିଲୋମିଟର ଦୂର ଚାଲିକି ଯିବାକୁ ପଡ଼ୁଛି। ନାଇଁ, ଚାଲିବା ଅଭ୍ୟାସଟା ନାହିଁ ନା, ସେଥିପାଇଁ। ଆଉ ଆଜି ଯେଉଁ ଥଣ୍ଡା ଲାଗିଛି କୁହନି ତମେ। ଯାହା କାର୍ ନେଇକି ଆସିଥାନ୍ତୁ, ତ ମାନେ ଅଙ୍କଲ କାର୍ ନେଇକି ସକାଳୁ ସକାଳୁ ବାହାରିଲେ, ତ ସେଥିପାଇଁ କ୍ୟାବ୍ଟେ ବୁକ୍ କରିଦେଲୁ। କ୍ୟାବ୍ ବୁକ୍ କରିଦେଇକି ଆମେ ଆସିକି ମୁଁ ସ୍କୁଟି ନେଇକି ପଳେଇ ଆସିଲି, ସେମାନେ କ୍ୟାବ୍ରେ ଆସି ପହଞ୍ଚିଗଲେ। ତ ତାଙ୍କୁ ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ତ ମୁଁ ଏବେ ଯାଉଛି ଘରକୁ। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲ ଯିବା ଭାରି, କାହିଁକିନା ସେମାନେ ତ ଅଲରେଡ଼ି ଭିତରକୁ ଏଣ୍ଟ୍ରି କରିଗଲେ। ବାକି ବୋର୍ଡ଼ିଂ ପାସ୍ ଏବେ ନେବେ, ବୋର୍ଡ଼ିଂ ପାସ୍ ନେଇକି ସେମାନେ ଯିବେ। ତ ଆଜି ଏଠିକି ଗଲେ। ଆଉ ଭାଇ, ବହୁତ ଜଲ୍ଦି ଜଲ୍ଦି ବହୁତ ଭଲ ଭଲ ଜାଗା ଟ୍ରାଭେଲ୍ କର ତୁ, ଆଉ ବହୁତ ଆଗକୁ ଯା, ଏନ୍ଜୟ କର ଲାଇଫ୍ ଆଜି। ଚାଲ ଯିବା ଗାଡ଼ି ପାର୍କିଂରେ ଆସି ପହଞ୍ଚିଗଲି। ହେଲା ପାର୍କିଂ, ମୋ ଗାଡ଼ି ସ୍କୁଟି ଆଗରେ ଥୁଆ ହେଇଛି। ଚାଲ ଯିବା।